କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ଅନ୍ୟ କେହି ସେ ଘରେ ଥିଲେ ନା ସେ ଟୋକା ଆଉ ଇଏ? ସେଠି ଏ ଝିଅ କୋଉ ଭାବରେ ରାତି ବିତେଇଲା?
ଯେଉଁ ଲୋକମାନେ ଆମ ପୂର୍ଣ୍ଣିମାକୁ ବିପଦରୁ ରକ୍ଷା କରି ସାରା ରାତି ନିଜ ଘରେ ଆଶ୍ରୟ ଦେଇ ପୁଣି ସକାଳେ ଆଣିକି ଆମ ଘରେ ଛାଡ଼ି ଦେଇଗଲେ, ପ୍ରଭୁ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ, ସେ ପୁରା ପରିବାରକୁ ସୁଖରେ ରଖନ୍ତୁ।
ହଁ ମା, ପିଲାଟି ନିଶ୍ଚୟ ଭଲ ଘରର ଭଲ ମଣିଷଟିଏ ହେଇଥିବ। ତାକୁ ଆମ ତରଫରୁ ଥରୁଟେ ଧନ୍ୟବାଦ ଜଣାଇବା କଥା। ଦିଦି, ତୋର ଯଦି ପାଣି ପିଇବାର ଅଛି ତାହେଲେ ଗ୍ଲାସରେ ପାଣି ପିଉନୁ, ଏମିତି ଛୋଟିଆ ବାଉଲରେ ପାଣି ନେଇ କ'ଣ କରିବୁ?
ଆକ୍ଚୁଆଲି ମୁଁ ଏ ପାଣି ପିଇବା ପାଇଁ ନୁହେଁ, ବୁଡ଼ିକି ମରିବା ପାଇଁ ନଉଛି।
ତୁ ଏସବୁ କ'ଣ କହୁଛୁ?
ତମ ଘର ଝିଅ ରାତି ସାରା ଆଉ କାହା ଘରେ ରହିକି ଫେରିଲା, ଆଉ ସେଠି କ'ଣ ହେଇଥିଲା କାଇଁ ସେ କଥା ତ କେହି ପଚାରୁନ। ୟାଠୁ ଲଜ୍ଜାକର କଥା ଆଉ କ'ଣ ହେଇପାରେ?
ଏ ବିଷୟରେ ତାକୁ ପଚରା ହେଇଛି, ଆଉ ଏ କଥା ଏ ଘରେ ଉଠିବା କିଛି ଦରକାର ନାହିଁ।
ମୁଁ ଜାଣିଛି ତମମାନେ କେବେ ବି କୌଣସି କଥାକୁ ସିରିୟସଲି ଭାବନି, ତଥାପି ଥରଟେ ଚିନ୍ତା କର, ଯୋଉ ଘରେ ସେ ପୂର୍ଣ୍ଣିମା ଥିଲା ସେ ଘର ଲୋକ କେମିତିକା ହେଇଥିବେ, ସେ ଘରେ ପୁରୁଷ କେତେ ଜଣ ଆଉ ସ୍ତ୍ରୀ କେତେ ଜଣ ଥିଲେ। ଆଉ ହଁ, ଅନ୍ୟ କେହି ସେ ଘରେ ଥିଲେ ନା ସେ ଟୋକା ଆଉ ଇଏ? ସେଠି ଏ ଝିଅ କୋଉ ଭାବରେ ରାତି ବିତେଇଲା? ଦିଦି, ମୁଁ ଜାଣିପାରୁଛି ହାତଟା ଉଠିଲା ମୋ ପାଇଁ, ହେଲେ ପଡ଼ିଲା ଟେବୁଲ ଉପରେ। ଆରେ ଲାଜ କ'ଣ ପାଇଁ କଲୁ? ମାରିବାର ଥିଲା ଯଦି ମୋ ଗାଲରୁ ଦି ଚଟକଣି ବସେଇ ଦେଲୁନି, ଟେବୁଲ ଉପରେ କାହିଁକି ବାଡ଼େଇଲୁ? ହଁ, ଟେବୁଲରେ ଯୋଉ ଶବ୍ଦ ହେଲା ସେଥିରୁ ତୋ ମନ କଥା ମୁଁ ଶୁଣିପାରିଲି। ସେ ସାବତ ଝିଅ ପାଇଁ ତୁ ତୋ ମା ପେଟର ଭଉଣୀ ଉପରକୁ ହାତ ଉଠେଇଦେଲୁ ନା? ମୁଁ ଭାବି ପାରୁନି ମୋ ଜୀବନରେ ୟାଠୁ ଆଉ କଣ ଖରାପ ହେଇପାରିବ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।